ଆଳି ଚଣ୍ଡିଆଗଡ଼ି ପଞ୍ଚାୟତ ବୈଦିମାଳ ମାଳସାହି ମହାଦେବ ଏବଂ ରାଧାକୃଷ୍ଣ ବିଗ୍ରହର ପ୍ରାଣ ପ୍ରତିଷ୍ଠା ଅବସରରେ ତ୍ରିଦିନାତ୍ମକ ଯଜ୍ଞର ଶୁଭାରମ୍ଭ ନିମନ୍ତେ ଶତାଧିକ କଳସଧାରୀ ବିରାଟ ଶୋଭାଯାତ୍ରାରେ ବ୍ରାହ୍ମଣୀ ନଦୀରୁ ଜଳଧାରଣ କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ସୁବୈଦ୍ୟ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ନୀତିକାନ୍ତିରେ ଅଙ୍କୁରରୋପଣ, ଗୋପୂଜା, ସୂର୍ଯ୍ୟପୂଜା ଆଦି ମାଙ୍ଗଳିକ କାର୍ଯ୍ୟକ୍ରମ ପରେ ଘୃତ ଆହୁତି ନିମନ୍ତେ ଅଗ୍ନିସଂଯୋଗ କରାଯାଇଥିଲା। ଆଧ୍ୟାତ୍ମିକ ବାତାବରଣରେ ଭଜନ କୀର୍ତ୍ତନ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପ୍ରତ୍ୟହ ସମସ୍ତ ଗ୍ରାମବାସୀ ତଥା ଶ୍ରଦ୍ଧାଳୁମାନଙ୍କ ନିମିତ୍ତ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସୁନ୍ଦର ଆମର ଏଇ ଯେଉଁ ଅନୁଷ୍ଠାନଟି ଆରମ୍ଭ ହେଇଛି, ଶିବରୁଦ୍ର ଯଜ୍ଞ, ତା ସହିତ ଆମ ରାଧା ମାଧବଙ୍କର ଯେଉଁ ପ୍ରତିଷ୍ଠା, ସୁନ୍ଦର ଭାବରେ ଆମର ସମସ୍ତ ଭକ୍ତମାନେ, ମା ଭଉଣୀମାନେ ସମସ୍ତେ ମିଳି ଚଣ୍ଡିଆଗଡ଼ି ଆମର ବୈଦିମାଳର ଯେଉଁ ମାଳସାହିର ହେଉଛି, ଏଇଟା ବହୁତ ସୁନ୍ଦର ଅନୁଷ୍ଠାନ। ଏ ପ୍ରଥମବାର ହେଉଛି, ବହୁତ ଆଗକୁ କେମିତି ବଢ଼ିବ, ଏଇଟା ସମସ୍ତେ ଏଇ ଯୋଗ ଦେଇକି ଯେମିତି ଧର୍ମ କାର୍ଯ୍ୟର ଅନୁସରଣ କରିବେ। ବୋଲ ଦେଖବାର।
ନା ପ୍ରଦ୍ୟୁମ୍ନ ମଲ୍ଲିକ। ଆଜି ଶିବ ଆଉ ରାଧାକୃଷ୍ଣଙ୍କର ପ୍ରତିଷ୍ଠା ନିମନ୍ତେ ରୁଦ୍ର ଯଜ୍ଞର ପ୍ରଥମ କଳସ ଯାତ୍ରାରେ 54 ଲୋକ ଭାଗ ନେଇଥିଲେ। ଆଉ ଆଜିର ଏବେ ବର୍ତ୍ତମାନ କଳସ ଯାତ୍ରା ସମାପ୍ତ ସରିଛି, ଆଉ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ ବର୍ତ୍ତମାନ।
ଖୁସି।
ବହୁତ ଖୁସି ଲାଗୁଛି।
ଅଛୁ ଆମେ ଆଉ ଗାଁରେ ଏତେ ବଡ଼ ଜିନିଷ ହେବାରୁ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି।
ମଲ୍ଲିକ, ଚଣ୍ଡିଆଗଡ଼ି, ଆଳି, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଚଣ୍ଡିଆଗଡ଼ି ପଞ୍ଚାୟତ ବୈଦିମାଳ ଗ୍ରାମ ମାଳସାହି ଶତାଧିକ ସମସ୍ତଙ୍କ ସହଯୋଗ ସହକ୍ରମେ ଆଜି ଏକ ମାଙ୍ଗଳିକ କାର୍ଯ୍ୟକ୍ରମ, ରାଧାକୃଷ୍ଣଙ୍କ ମୂର୍ତ୍ତି ଏବଂ ମହାଦେବଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଉପଲକ୍ଷ 3 ଦିନ ଧରିକି ମହାଯଜ୍ଞର କାର୍ଯ୍ୟକ୍ରମ ଅଛି। ଆଜି କଳସ ଯାତ୍ରା ଥିଲା। ଶତାଧିକ ମା ଭଉଣୀମାନେ, ଭାଇମାନେ ମିଶିକି ଆଜି ବ୍ରାହ୍ମଣୀ ନଦୀରୁ ପାଣି କଳସ ଯାତ୍ରା ଆରମ୍ଭ କରିଥିଲେ ଏବଂ ଆଜିଠାରୁ ଆମର ଯଜ୍ଞ ଆରମ୍ଭ। ପ୍ରତ୍ୟେକ ଦିନ 2 ଟାଇମ୍ ପ୍ରସାଦ ସେବନ ବ୍ୟବସ୍ଥା ବି କରାହେଇଛି। ଶତାଧିକ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
କ'ଣ କହିବେ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କେବେ ହେବ?
ପୂର୍ଣ୍ଣାହୁତି ଆମେ ଶିବରାତ୍ରି ଦିନ ରଖିଛୁ। ଯେହେତୁ 15 ତାରିଖ ରବିବାର ପଡ଼ୁଛି, ଆମେ ସେଇଦିନ ପୂର୍ଣ୍ଣାହୁତି ହେବ।
ମହାଶିବରାତ୍ରିର ଏହି ପବିତ୍ର ମହୋତ୍ସବକୁ ଡକ୍ଟର ବି.ଆର୍. ଆମ୍ବେଦକର ୟୁଥ୍ କ୍ଲବର ସଭାପତି ମନୋଜ କୁମାର ମଲ୍ଲିକ, ସମ୍ପାଦକ ସର୍ବେଶ୍ୱର ନାୟକଙ୍କ ପ୍ରୟାସ, ବିଜୟ ମଲ୍ଲିକ, ରବି ମଲ୍ଲିକ, ଅନନ୍ତ ମଲ୍ଲିକ, ଶୁଭ ମଲ୍ଲିକଙ୍କ ପ୍ରଚେଷ୍ଟା ଓ ଗ୍ରାମବାସୀଙ୍କ ସହଯୋଗରେ ରୁଦ୍ର ମହାଯଜ୍ଞ ପରିଚାଳନା ହୋଇପାରିଛି। ବେଶ୍ ଶାନ୍ତିଶୃଙ୍ଖଳାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଭାଇଚାରା ସମ୍ପର୍କକୁ ମଜବୁତ କରିପାରିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।